3 ମାସ ପରେ ହୋଇଗଲାଣି ରୁଷ ୟୁକ୍ରେନ ଯୁଦ୍ଧ। ଯେଉଁ ଯୁଦ୍ଧକୁ 72 ଘଣ୍ଟାରେ ଶେଷ କରିବ ବୋଲି ଭାବିଥିଲେ ପୁଟିନ, ସେହି ଯୁଦ୍ଧ ଯେ ଏତେ ଆଗକୁ ଆସିଯିବ ତାହା କେବେ ବି ପୁଟିନ ଚିନ୍ତା କରିପାରିନଥିଲେ। ସେହି ଲଢ଼େଇ ଏବେ 100 ଦିନରୁ ଅଧିକ ଲମ୍ବି ସାରିଲାଣି। ତଥାପି ୟୁକ୍ରେନ ବିରୋଧରେ ଯୁଦ୍ଧ ଜିତିବାରେ ବିଫଳ ହୋଇଛି ରୁଷ। ପୁଟିନଙ୍କର ପ୍ଲାନ୍ ଏ ଓ ପ୍ଲାନ୍ ବି ବିଫଳ ହେବା ପରେ ପୁଣି ସେ ପ୍ଲାନ୍ ସି କାର୍ଯ୍ୟକାରୀ କରିଛନ୍ତି। ପୁଟିନଙ୍କ ପ୍ଲାନ୍ ସି ଅନୁସାରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ତାଙ୍କ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏପରିକି ପୂର୍ବ ୟୁକ୍ରେନର ଅନ୍ୟତମ ସହର ଲିମାନକୁ କବ୍ଜାକୁ ନେଇଥିବା ରୁଷ ପକ୍ଷରୁ ଦାବି କରାଯାଇଛି। ସେଠାରେ ରୁଷ ସେନା ନିୟନ୍ତ୍ରଣରେ ଜରୁରୀ ସେବା କାର୍ଯ୍ୟ ଚାଲିଛି। ଡୋନେସ୍କ ପିପଲ୍ସ ରିପବ୍ଲିକର ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଏହି ସହରକୁ ଦଖଲ କରିବା ପରେ ସମସ୍ତ ପ୍ରଶାସନିକ ଭବନକୁ ନିୟନ୍ତ୍ରଣକୁ ନେଇ ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଲିମାନ ସହର ନୁହେଁ, ସେଭେରୋଡୋନେସ୍କର ପଶ୍ଚିମରେ ଥିବା ଏକ ରେଳ ଷ୍ଟେସନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମଧ୍ୟ ରୁଷ ଦଖଲ କରିନେଇଥିବା ଦାବି କରିଛି। ଦୀର୍ଘ ଦିନ ହେଲା ଲିମାନରେ ୟୁକ୍ରେନ ଓ ରୁଷ ସେନା ମଧ୍ୟରେ ସଂଘର୍ଷ ଚାଲିଥିଲା। ଖାର୍କିଭରେ ରୁଷ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି। ଅନ୍ୟପଟେ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ଅସ୍ତ୍ର ଯୋଗାଣ ବୃଦ୍ଧି କରୁଥିବାରୁ ଏନେଇ ପୁଟିନ ପୁଣି ଥରେ ଚେତାବନୀ ଦେଇଛନ୍ତି। ପୁଟିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଓ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଞ୍ଜକୁ ଚେତାବନୀ ଦେଇ କହିଛନ୍ତି, ୟୁକ୍ରେନକୁ ଲଗାତାର ଅସ୍ତ୍ର ଯୋଗାଣର ପରିଣତି ଅତି ଭୟଙ୍କର ହେବ। ଏହି ପରିସ୍ଥିତିକୁ ଆହୁରି ଜଟିଳ କରିହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ରହିଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଜେଲେନ୍ସ୍କି ସବଳ ହୋଇଛନ୍ତି ନା ପୁଟିନ ଦୁର୍ବଳ ହୋଇଛନ୍ତି? କ'ଣ ପାଇଁ ଏତେ ପ୍ଲାନ୍ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି? କ'ଣ ପାଇଁ ପୁଟିନ ସିଧାସଳଖ ଭାବରେ ୟୁକ୍ରେନକୁ ହରାଇବାରେ ବିଫଳ ହୋଇଛନ୍ତି ବୋଲି କୁହାଯାଇପାରେ?
ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହଉଛି, ୟୁକ୍ରେନ ସବଳ ହେଇଛି କି? ଆନ୍ସର ନା। ଜେଲେନସ୍କି ଗୋଟେ ଲିଡର ଭାବରେ ନାଁ କମେଇଛନ୍ତି କି? ହଁ। ପୁଟିନ ନିଜେ ବ୍ୟକ୍ତିଗତ ଭାବରେ ନିଜ ନାଁ ହରାଇଛନ୍ତି? ହଁ। ରଷିଆ ମଧ୍ୟ ନିଜର ବିଶ୍ୱସନୀୟତା ବିଶ୍ୱସ୍ତରରେ ହରେଇଛି କି? ଆଜ୍ଞା ହଁ। ଏ ପରିସ୍ଥିତିରେ ଜେଲେନସ୍କିଙ୍କ ବ୍ୟକ୍ତିଗତ ନାଁ ହବାରେ ୟୁକ୍ରେନର କିଛି ବେନିଫିଟ ନାହିଁ, କିନ୍ତୁ ପୁଟିନ ନାଁ ହରେଇବାରେ ରଷିଆରେ ମଧ୍ୟ କ୍ଷତି ଅଛି। ପୁଟିନ ହରେଇଛନ୍ତି ରଷିଆ ନା, ରଷିଆ ମଧ୍ୟ ନିଜର ବ୍ୟକ୍ତିଗତ ରାଷ୍ଟ୍ର ଭାବରେ, ଗୋଟେ ମହାନ ରାଷ୍ଟ୍ର ଭାବରେ, ମହାନ ସଭ୍ୟତା ଭାବରେ, ମହାନ ସାମରିକ ଶକ୍ତି ଭାବରେ ରଷିଆ ତାର ବିଶ୍ୱସନୀୟତା ହରେଇଛି ଏବଂ ଲୋକ ଏବେ ରଷିଆନ ଆର୍ମି ଆଉ ଡିଫେନ୍ସ ଫୋର୍ସେସ୍ ଉପରେ ଆଉ ଡିଫେନ୍ସ ଇକ୍ୱିପମେଣ୍ଟ ଉପରେ ଡାଉଟ କରିବା ଆରମ୍ଭ କଲେଣି ଯେ ରଷିଆ ଯେଉଁ ଆପଣ କଥା କହୁଥିଲେ 72 ଘଣ୍ଟାରୁ ଭିତରେ ସବୁ ଜିନିଷ ସମାପ୍ତ କରିଦେବ ବୋଲି ଭାବୁଥିଲା, ୟୁକ୍ରେନରେ ଜେଲେନସ୍କିଙ୍କୁ ହଟାଇବା ଏବଂ ତାକୁ ହତ୍ୟା କରିବା ଏବଂ କିଭକୁ ଆକ୍ରମଣ କରି ତାକୁ ଅକ୍ତିଆରରେ ନେବା, ସବୁ କରିବାର ଯୋଉ ପ୍ଲାନ ଥିଲା, ସେ ପ୍ଲାନରେ ସମ୍ପୂର୍ଣ୍ଣ ଭାବେ ପୁଟିନ ଫେଲ ମାରିଛନ୍ତି। କିନ୍ତୁ ପୁଟିନ ବିଶ୍ୱ ସ୍ତରରେ ମଧ୍ୟ ବର୍ତ୍ତମାନ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅର୍ଥନୈତିକ ଚାପ, ତା ସହିତ କୂଟନୈତିକ ଚାପ, ତା ସହିତ ଯୋଉଭଳି ଭାବରେ ଅସୁବିଧା ସୃଷ୍ଟି ହେଇଛି ଖାଦ୍ୟ ଯୋଗୁ ଏବଂ ତା ସହିତ ଇନ୍ଧନ ଯୋଗୁ, ତାହାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ଆହୁରି ଡିଫିକଲ୍ଟ ବା ଜଟିଳ ପରିସ୍ଥିତିକୁ ନେଇ ଆସିଛନ୍ତି। ତେଣୁ ପୁଟିନ ବର୍ତ୍ତମାନ ଧମକ ଦଉଛନ୍ତି ଜର୍ମାନ ହଉ, ଫ୍ରାନ୍ସ ହଉ, ତାଙ୍କର ରାଷ୍ଟ୍ରନେତା ମାନଙ୍କୁ, ଯଦି ପଶ୍ଚିମ ରାଷ୍ଟ୍ରମାନେ ତାଙ୍କର ରାଷ୍ଟ୍ର ଉପରେ କରିଥିବା ବାସନ୍ଦ ବା ସାଙ୍କସନକୁ ନ ହଟାନ୍ତି, ତାହେଲେ ଖୁବ ଶୀଘ୍ର ସାରା ବିଶ୍ୱ ମଧ୍ୟ ଏକ ମରୁଡି ବା ଯାହାକୁ ଆମେ କହୁଛୁ ଖାଦ୍ୟ ଅଭାବର
ଶିକାର ହେବ। ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ କଥା କୁହାଯାଉଛି, ସମୟ ସରୁନି, ଗୋଟିଏ ମାସ, 2 ମାସ, 3 ମାସ ଆଗକୁ ହେଲାଣି। ପ୍ଲାନ୍ ସି ର ଯୋଉ କଥା କୁହାଯାଉଛି, ଆମେ ସବୁବେଳେ ଖବର ଦେଖୁଛୁ ଯେ ଜୋରଦାର ଆକ୍ରମଣ ଚାଲିଛି, ଖାର୍କିଭରେ ଜୋରଦାର ଆକ୍ରମଣ, ଲିମାନରେ ଜୋରଦାର ଆକ୍ରମଣ। ଏଇ ଆକ୍ରମଣ ପରେ ଦଖଲ କରିବା ପାଇଁ କ'ଣ ପାଇଁ ବିଫଳ ହେଉଛି ରୁଷ?
ଦେଖନ୍ତୁ, ଦିଟା କଥା ଏଠି। ଗୋଟିଏ କଥା ହଉଛି, ପ୍ରାଥମିକ ସ୍ତରରେ ରଷିଆ ଚେଷ୍ଟା କରୁଥିଲା ସମ୍ପୂର୍ଣ୍ଣ ୟୁକ୍ରେନକୁ କବ୍ଜା କରିବା ପାଇଁ। ତାର ଯୋଉ ପ୍ଲାନ ଥିଲା, ସେ ପ୍ଲାନ ଭିତରେ ଥିଲା ଡନବାସରେ ଥିବା ଲୁହାନ୍ସ୍କ, ଦନେସ୍କକୁ ଅକ୍ତିଆର କରିସାରିଲା ପରେ ତାପରେ କିଭ, କାର୍କିଭ ଆଉ ଅଲଗା ଜାଗା ଉପରେ ଆକ୍ରମଣ କରି ପୁରା ସମ୍ପୂର୍ଣ୍ଣ ଭାବେ ୟୁକ୍ରେନକୁ ହରାଇବା। ପ୍ରଥମ ପ୍ଲାନରେ ସେମାନେ ଫେଲ ହେଲେ। କିଭ ଆଉ କାର୍କିଭକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କି ତା ଭିତରେ ସେମାନେ ଚାହୁଁଥିଲେ ଯେ କୌଣସି ପ୍ରକାରର ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ନ କରି କିଭରେ ସେ ସରକାର ପରିବର୍ତ୍ତନ କରିପାରିବେ, ପ୍ରଥମ ପ୍ଲାନ ଥିଲା। ସେ ପ୍ଲାନ ଅସଫଳ ହେଲା। ଦ୍ୱିତୀୟ ପ୍ଲାନ ଥିଲା ଯେ କିଭଳି ଭାବରେ ଯିଏ ଆକ୍ରମଣ କରୁଛନ୍ତି ତାଙ୍କୁ ମଧ୍ୟ ହତ୍ୟା କରାଯିବ, ତା ସହିତ ସାରା ବିଶ୍ୱକୁ ଗୋଟେ ମେସେଜ ଦିଆଯିବ ଯେ ରଷିଆନ ପାୱାର ଚାହିଁବ ଯେତେବେଳେ ସେତେବେଳେ ସେ ଡୋନେସ୍କ ଆଉ ଲୁହାନ୍ସ୍କ କଣ ସମସ୍ତ ୟୁକ୍ରେନକୁ ଅକ୍ତିଆରରୁ ନେଇ ଆସିପାରିବ ଆଉ ୟୁକ୍ରେନ ଅଧିକା ଦିନ ଯୁଦ୍ଧରେ ତିଷ୍ଠି ପାରିବ ନାହିଁ ରଷିଆ ସାମ୍ନାରେ। ପ୍ଲାନ ବି ତାଙ୍କର ମଧ୍ୟ ସେ ଜାଗାରେ ଫେଲ ହେଲା। ୟୁକ୍ରେନ 3 ମାସ ଧରିକି ଯୁଦ୍ଧ କରିଚାଲିଛି ଏବଂ ନେଟୋ, ସେମାନେ ଭାବୁଥିଲେ ଯେ ନେଟୋ ବହୁତ ୱିକ୍ ହେଇଯିବ, ଆଉ ନେଟୋ ୱିକ୍ ନ ହେଇ ବହୁତ ଷ୍ଟ୍ରଙ୍ଗ ହେଇ ପୁଣି ସ୍ୱିଡେନ ଓ ଫିନଲାଣ୍ଡ ନେଟୋ ଜଏନ କଲେଣି। ରଷିଆର ପ୍ଲାନ ବି ଫେଲ ହେଲା। ପ୍ଲାନ ସି ହଉଛି ଯୋଉଠି ବର୍ତ୍ତମାନ ଅଛନ୍ତି ଡନବାସରେ, ତାକୁ କିଭଳି ଭାବରେ ସଂଗଠିତ କରି ସୁଦୃଢ କରି ସେଇ ଅଞ୍ଚଳକୁ କିଭଳି ଭାବରେ ଅକ୍ତିଆର କରି ରଖିପାରିବେ, ତା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଉ ତା ଭିତରେ ବିଶ୍ୱସ୍ତରରେ ଧମକ
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯୋଉ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ପ୍ଲାନ୍ ସି ଆପଣେଇଛି ରୁଷ, ଏହି ସମୟରେ ଯୁଦ୍ଧର ଭବିଷ୍ୟତକୁ ନେଇ କୌଣସି ସ୍ପଷ୍ଟ ବାର୍ତ୍ତା ନ ଆସୁଥିଲେ ବି ଅନେକ କିଛି କଳ୍ପନା ଜଳ୍ପନା କରାଯାଉଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।